ନମସ୍କାର, ଜୟ ଜଗନ୍ନାଥ ସମସ୍ତ। ଭାଇ ଆମର ଚଣ୍ଡିଖୋଲ ରୁ ଆସିଛନ୍।
ହଁ ଭାଇ।
ରବତୀ ମେସିନ୍ ଆମର ନେଇଥିଲେ, ରବତୀ ବାଇ ବସ୍ରେ ଧରିକି ଆଇଛନ୍।
ଅଛି ତାଲି, ଅଛି ତାଲି।
ଏଇଟା ବସ୍ ଷ୍ଟାଣ୍ଡ ଉତରିଲା ଲାବଣ୍ୟ ଛକ କେଉଁଝରରେ, ଇନୁ ଆମର ଅଟୋରେ ନେବେ କମ୍ପାନୀକି ଆମର।
ଅଛି ମାନେ ପେନ୍ଟା।
ଦେଖୁନ୍ ଏଇଟା।
କାଲି କ'ଣ ଗାଁ ଥିବେ ନା?
ନୂଆଖାଇ।
ତମ ସେପଟେ ତ ପୁରା ଫେମସ୍। ମୋଟା ହେଲା।
ହଁ।
ଯାହା ଅବସ୍ଥା ସେତେବେଳେ।
ନୂଆ ନୂଆ ସମସ୍ତେ ଏଭଳିଆ ଟିକେ ହୁଅନ୍ତି।
ବାପା ମାନେ ଏମିତି କଥା ମତେ କହିଲେ।
73 300। ଆପଣ ରବତୀ ହେଲା 307 କେଜି 40 ଗ୍ରାମ ଭାଇ, ବୁଝିଲେ? 307 କେଜି 40 ଗ୍ରାମ ଗୁଣନ 72, 22,132 ଟଙ୍କା। ଆପଣ ନେଲେ 4925 ଟଙ୍କାର ମାଲ ମେଟେରିଆଲ, 925 ଟଙ୍କା ମାଲ ମେଟେରିଆଲ ଅଛି। 17,207 ଟଙ୍କା, 700 ଟଙ୍କା। ଏଇଟା ଭଡ଼ା 17,000, 17,907, 7,800 ଏବେ ଦେଇଛି। ଆପଣ ଭାବୁଛି ରାଉଣ୍ଡ କରିକି 10ଟା 10ଟା ରାଉଣ୍ଡ 9,000 କରିଦେଉଛି, 7,900। ବିଲ୍ ଆପଣ ନେଇଯିବେ। ଭାଇ ଚଣ୍ଡିଖୋଲ ରୁ ଆସନ୍ତି। ଭାଇ ତାଙ୍କ ମେସିନ୍ ନେଇଥିଲେ ଆମ ପାଖରୁ। ସେ ଆଜି କାଠି ଆଣିକି ଆମକୁ 308 କେଜି ଦେଇଛନ୍ତି। ଆଉ ଦେଖନ୍ତୁ, ତାଙ୍କର ମତାମତ ନେବା, ସେ କ'ଣ ମାନେ କେମିତି ମେସିନ୍ ଚଲେଇଥିଲେ ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିଥିଲେ, ହେଲେ ବି ହାର ମାନି ନଥିଲେ। ତାଙ୍କର ମାନେ ମୁହଁରୁ କିଛି ଶୁଣିବା। ଭାଇ, କୁହନ୍ତୁ।
ଚଣ୍ଡିଖୋଲ ଆସିଥିଲି, ମେସିନ୍ ନେଇକି ଆସିଲା। ଭଲ ଲାଗିଲା, ତାଙ୍କର ବ୍ୟବହାର ବି ଭଲ, ସର୍ଭିସ୍ ବି ଭଲ। ମେସିନ୍ ବହୁତ ପ୍ରୋବ୍ଲେମ୍ ହେଇଥିଲା, ପିଲା ଯାଇକି କରିପାରିଥିଲେ। କାଲି ଫାର୍ଷ୍ଟ ଟାଇମ୍ ନେଇକି ଆସିଲି ବାଇବାଗ୍ରେ, 308 କିଲୋ ଭଲ ଲାଗିଲା।
ଭାଇ, ଆପଣ ଯେତେବେଳେ ଆମେ ଫୋନ୍ କରୁ, ଆମେ ରିସିଭ୍ କରିଛୁ ନା ନାହିଁ? ହଁ, ନିଜେ ଆମେ ଯଦି କେତେବେଳେ ବାଇଚାନ୍ସ ଯଦି କେଉଁ କାମରେ ବ୍ୟସ୍ତ, ତାପରେ କଲ୍ ବ୍ୟାକ୍ ବି କରୁ, ପଚାରନ୍ତି କ'ଣ ହେଇଛି।
ନିଜ କାମ। ଭଲ ଲାଗିଲା, ସବୁ ଭଲ।
ଆଜ୍ଞା, ଆମେ କଷ୍ଟମରକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ, ସପୋର୍ଟ ଦେଉଛୁ ବି। ଆମେ ଚାହୁଁଛୁ ଆମ ନିଜ ୟୁନିଟ୍ ଭଳିଆ। ଆଉ ଭାଇଙ୍କୁ ବି ଆମେ ସେଇ ପ୍ରକାର ଇନଷ୍ଟ୍ରକ୍ସନ୍ ଦେଇଛୁ। ତାଙ୍କ ଘରେ ଆମ ମିସେସ୍ ଚଲାନ୍ତି, ଭାଇ ବାଙ୍ଗାଲୋରରେ ଚାକିରି କରୁଛନ୍ତି। ଏଭ୍ରି ଯେଉଁ ଜିନିଷ ବି ଆପଣମାନେ ମେସିନ୍ ପରଚେଜ୍ କରୁଛନ୍ତି, ଯାହା ପାଖରୁ ଯାହା ବି ନେଉଛନ୍ତି, ପ୍ରପରଲି ଗାଇଡ଼େନ୍ସ ଦେଖନ୍ତୁ ଆଉ ମେସିନ୍ ପରଚେଜ୍ କରନ୍ତୁ। ସେ ଭାଇଙ୍କୁ ଆମେ କଳାବତୀ ଦେଉଛୁ, ତାଙ୍କୁ ଝୁଣାର ଇନଷ୍ଟ୍ରକ୍ସନ୍ ଦେଇଛି। ଆଉ ସେ ନେକ୍ସଟ ଟାଇମ୍ ଝୁଣା ପ୍ରଡକ୍ସନ୍ କରିକି ଆମକୁ ଦେବେ। ଝୁଣାର ଏତିକି ଡିମାଣ୍ଡ ରହୁଛି, ଆମେ ଝୁଣା ମାଲ ଯୋଗାଇ ପାରୁନୁ। ସେଥିପାଇଁ ଭାଇନାକୁ ମୁଁ ଝୁଣା କରିବା ପାଇଁ ପ୍ରିଫର୍ କରିଛି। ସେ ଝୁଣା ନେକ୍ସଟ ଟାଇମ୍ କରିବେ କରିବେ। Thank.
ଭାଇ।